ନିରବୀଗଲା ସୁରିଲା ସ୍ବର। ଏପାରିକୁ ପରକରି ପରପାରିକୁ ଫୁର୍ କିନା ଉଡ଼ିଗଲେ ସଂଗୀତ ଦୁନିଆର ବଣି। ଆଉନାହାନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। 73 ବର୍ଷ ବୟସରେ କଟକର ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ 12 ତାରିଖରେ ଭୁବନେଶ୍ବରରେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଗୀତା। ସେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ବଞ୍ଚାଇବାକୁ ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଆଜି ସନ୍ଧ୍ୟାରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ଗୀତା ପଟ୍ଟନାୟକଙ୍କର ସୁରିଲା ସ୍ବର। 1971 ମସିହାରେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହୋଇଥିଲେ। ଆକାଶବାଣୀରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ। ପରେ ଅକ୍ଷୟ ମହାନ୍ତିଙ୍କ ଅନେକ ଗୀତରେ କଣ୍ଠଦାନ କରି ଶ୍ରୋତାଙ୍କ ପ୍ରିୟ ଗାୟକ ପାଲଟିଥିଲେ। ଖୋକା ଭାଇ ତଥା ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଡୁଏଟ୍ ଭାରି ଲୋକପ୍ରିୟ। ପ୍ରାୟ 15ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ଅଦିନ ମେଘ, ସଂସାର, ତପୋଇ, ନାଗଫାସ, ଯାଯାବର, ଅଶାନ୍ତ ଗ୍ରହ, ଅକ୍ଷୟ ତୃତୀୟା, ମଥୁରା ବିଜୟ, ଆହୁତି ଆଦି ଅନେକ ସିନେମାରେ ତାଙ୍କର କଣ୍ଠସ୍ୱର ଶୁଣିବାକୁ ମିଳିଛି। ଗୀତା ପଟ୍ଟନାୟକଙ୍କ ଲୋକପ୍ରିୟ ସଙ୍ଗୀତ ମଧ୍ୟରେ ରହିଛି ନଦୀ ତ ହେଇଛି ତାର ଆପଣା ଗୁଡ଼ି, ମନ ମୋର ପଦ୍ମପତ୍ର ସମ, ନଦୀ ଫେରେ ସାଗରକୁ, ସବୁ ଦୀପ ଲିଭିଗଲା ପରେ, ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ବାହା ମୁଁ ହେବି, ଏ ଦୁନିଆରେ କେହି ନା କେହି, ଫୁର୍ କିନା ଉଡ଼ିଗଲା ବଣି ଭଳି ଅନେକ ଗୀତ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଓଡ଼ିଶା ଗୀତିକବି ସମ୍ମାନ ଭଳି ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜୁରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ପାଇଁ ବେଶ୍ ପରିଚିତ ଥିଲେ ଗୀତା। ତାଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଦୁନିଆକୁ ଅପୂରଣୀୟ କ୍ଷତିରେ ଭରିଦେଇଛି।
3 ଦିନ ତଳେ ତ ସେ ଏଇ କଟକର ଏଇ ସିଡିଏର ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କ ଅବସ୍ଥା ଖୁବ୍ ସଙ୍କଟ ନଥିଲା। ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ତାଙ୍କର ସଂଜ୍ଞା ଆଉ ଫେରି ନଥିଲା। କୋମାରେ ରହିଥିଲେ, ଭେଣ୍ଟିଲେଟର ସହାୟତାରେ ଥିଲେ। ଆଜି ସନ୍ଧ୍ୟା 6ଟା 18 ମିନିଟ୍, ଶିବରାତ୍ରି ସନ୍ଧ୍ୟା 6ଟା 18 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ଶେଷ ଦିନ ପର୍ଯ୍ୟନ୍ତ ସେ ପ୍ରାୟ ସକ୍ରିୟ ରହିଥିଲେ। ସବୁ ଉତ୍ସବକୁ ଯାଉଥିଲେ। ଭୁବନେଶ୍ୱର ବିଭିନ୍ନ 4 ସପ୍ତାହେ ଖଣ୍ଡେ ପୂର୍ବେ ଯାଯାବରର ଗୋଟେ ସ୍କ୍ରିନିଂ ହେଉଥିଲା ଭୁବନେଶ୍ୱରରେ। ଯାଯାବରର ଯେଉଁ ଗୋଟେ ସ୍କ୍ରିନ୍ ଇଏ ଗୋଟେ ଆୟୋଜନ ହେଇଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ। କାହିଁକିନା ଯାଯାବରରେ ସେ କଣ୍ଠଦାନ କରିଥିଲେ ଅକ୍ଷୟ ମହାନ୍ତିଙ୍କ ସହିତ ଏବଂ ତାଙ୍କ ବହୁତ ବହୁ ଚଳଚ୍ଚିତ୍ର, 15ଟି ଖଣ୍ଡେ ଚଳଚ୍ଚିତ୍ରରେ ସିଏ ହିଟ୍ ଚଳଚ୍ଚିତ୍ର ଥିଲା ଯାଯାବର, ନାଗଫାସ, ଅମଡ଼ା, ଏ ଯେଉଁ ଅଦିନ ମେଘ, ଏଭଳି ଭାବରେ ସଂସାର। ସେତେବେଳେ ଯେତେ ହେଉଥିଲା ସେ ସମୟରେ ସପ୍ତମ ଏବଂ ଅଷ୍ଟମ ଦଶକ ଗତ ଶତାବ୍ଦୀ, ସବୁବେଳେ ଗୀତା ପଟ୍ଟନାୟକ, ତୃପ୍ତି ଦାସ ଏଇ ଯେଉଁ ଏବଂ ଅକ୍ଷୟ ମହାନ୍ତି, ଏମାନଙ୍କ ସବୁ ଗୀତ ସବୁ ସେତେବେଳେ ଭାରି ଲୋକପ୍ରିୟ ହୋଇଥିଲା। ଗୋଟାଏ ଜମାନା, ଗୋଟେ ପିଢ଼ିର ଗୋଟେ ମୁଁ ଭାବୁଛି ଗୋଟେ ଅବସାନ ହେଇଛି, କାରଣ ସିଏ ଆଉ ସେଭଳି ମାନେ ଆସୁଛନ୍ତି, ଅବଶ୍ୟ ନୂଆ ବହୁତ ଆସିଲେଣି, ତାଙ୍କ ଦ୍ୱାରା ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆଉ ତାଙ୍କର ଆଉ ଗୋଟେ ବିଶେଷତ୍ୱ ଥିଲା, ନୂଆ ଗାୟକ ଗାୟିକାଙ୍କୁ ସେ ଭାରି ପ୍ରୋତ୍ସାହନ ଦେଉଥିଲେ।
ସେ ଜଣେ ବହୁତ ଭଲ ସିଙ୍ଗର ଥିଲେ ଏବଂ ଅକ୍ଷୟ ମହାନ୍ତିଙ୍କ ଏରା ଯୋଉ ଥିଲା, ତାଙ୍କ ସହିତ ଗୀତ ଗାଇଲା ବାଲା ହିସାବରେ ସିଏ ଜଣେ ବହୁତ ଆଗ ଧାଡ଼ିରେ ଥିଲେ ଏବଂ ଆକାଶବାଣୀର ତ କଳାକାର ଥିଲେ। କିନ୍ତୁ ସେ ଜଣେ ଭଲ ମଣିଷ ଥିଲେ ଆଉ ଭଲ ଜୁରି ମଧ୍ୟ ଥିଲେ। କାରଣ ଯେତେବେଳେ ଷ୍ଟେଟ୍ ଆୱାର୍ଡ ରୁହେ, ତା ଭିତରେ ମଧ୍ୟ ସେ ହେଉଛି ଜୁରି ଭାବରେ, ସେ ଲାଷ୍ଟ ଷ୍ଟେଟ୍ ଆୱାର୍ଡ ମଧ୍ୟ ସେ ଜୁରି ଥିଲେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଗୋଟେ ନଜର ସେ ଦେଖନ୍ତି ଆଉ ୟଙ୍ଗର ଜେନେରେସନକୁ ବହୁତ ଭଲ ପାଇବା ସେ ଦେଇଛନ୍ତି। ଆମକୁ ଯେତେବେଳେ ଦେଖନ୍ତି, ନିଜ ତରଫରୁ ସେ ପଳେଇ ଆସନ୍ତି, ଆରେ ଶ୍ରୀତମ, କେମିତି ଅଛ, କ'ଣ ଚାଲିଛି?
ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆ ଏକ୍ସରେ ସିଏମ୍ କହିଛନ୍ତି, ଗୀତା ପଟ୍ଟନାୟକଙ୍କ ବିୟୋଗ ଓଡ଼ିଶାର ସଙ୍ଗୀତ ଓ ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଦିବଂଗତ ଆତ୍ମାଙ୍କ ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗୀତା ପଟ୍ଟନାୟକଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ନବୀନ କହିଛନ୍ତି, ଗୀତା ପଟ୍ଟନାୟକଙ୍କ ସୁମଧୁର କଣ୍ଠ ଓଡ଼ିଆ ସଙ୍ଗୀତକୁ ଘରେ ଘରେ ପହଞ୍ଚାଇଛି। ଅନେକ ଲୋକପ୍ରିୟ ସଙ୍ଗୀତ ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ। ଗୀତା ପଟ୍ଟନାୟକଙ୍କ ବିୟୋଗରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ବୈଜୟନ୍ତ ଲେଖିଛନ୍ତି, ଗୀତା ପଟ୍ଟନାୟକଙ୍କ ବିୟୋଗ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।